ଏଇଟା ଠିକ ଲେଖିଛ ସ୍ପେଲିଂ ଠିକ? ପ୍ରୋନ୍, PRONE ଲେଖିଛ। ପ୍ରୋନ୍, ପ୍ରୋନ୍ ଡାକିଲା, ପ୍ରୋନ୍ ଡାକୁଥିଲି ଏଇ। Prone, prone, prone to extreme, TO to extreme, R drought, extreme drought ଖାଲି ଆର୍ ଏକ୍ସଟ୍ରିମ୍ ପାଖରେ ଆର୍ ଟା କାଟ। ପ୍ରୋନ୍କୁ ଲେଖ। ଏୟାର ପଲ୍ୟୁସନ୍ ଏଇଟା ଲେଖିବ। We should prevent deforestation, promote afforestation as help trees help in purifying the air. Air କୁ ଆମର ଗଛ ପ୍ୟୁରିଫାଏ କରେ। ଏଇ ଲାଇନଟା ପୁରା ଲେଖିବ ନେଇଯା। ଏୟାର ପଲ୍ୟୁସନ୍ ଏଇଟା। ସୁବା, ଏଇଠିକି ଆସେ।
ସେଇଠି।
ଏଇ ପଏଣ୍ଟ ସୁବୁଡୁ ଡୁବୁଡୁ ଡୁ।
ଲେଖିଦେ।
ତମ ଘର କୋଉଠି ବେ? କଣ କୁହ ତାପରେ? ଗଛ ଥିବା ଦରକାର କହ। ଗଧୁଣି ନା ତୁ? ଗଧୁଣି ନା ଲୋ? ଗଧୁଣି, ଗଧୁଣି ନା ଗଧି ନା ତୁ ଗଧି କଣ?
ହଁ କହୁଛି।
କହୁଛି ନା, ତୁ ହଉଛୁ ଏକ ଗଧି। ଯେତିକି ଗଧି ମରିଥିଲେ ତୁ ସେଇଦିନ ଜନ୍ମ
ପିଆଜ, ପିଆଜ।
ଯେତିକି ଗଧୁଣି ମରିଥିଲେ ହେଲା, ତୁ ସେଇଦିନ ଜନ୍ମ ହେଇଥିଲୁ। ତୁ କଣ ମଣିଷ ହେଇପାରିବୁ? ହେଇପାରିବୁ କଣ ନା ବା?
ନା କହୁଛି।
ତୁ ଗୋଟେ ମୂର୍ଖ ନୁହଁ ନା? ଅପଦାର୍ଥ ନୁହଁ ନା? ମୂର୍ଖ ନା ତୁ? ତୋତେ କଣ ପାଠ ଆସୁଛି? ଆସୁଛି? ଲେଖିନି ଦେଖିବା ନିଜେ। କଣ ଲୋ? ବୁଢ଼ାକୁ ବାହା ହେବୁ? ସାବିତ୍ରୀ ଓଷା କରିବୁ? ସାବିତ୍ରୀ ଓଷା କାହା ପାଇଁ କରନ୍ତି? ଗୁଆ ଘିଅ, ଗୁଆ ଘିଅ। ଏଇ ଗୋଟେ ଦେଖୁଥିଲି ଗୋଟେ ଇନଷ୍ଟାରେ ଗୋଟେ ଭିଡ଼ିଓଟେ ହେଲା। ଗୋଟେ ଛୋଟ ଛୁଆଟାକୁ ତା ମିସ୍ ତାକୁ ଗୋଟେ କହିଲେ, ତୁ ଲେଖ, ଲେଖ ହେଲା। ସେଟା ସିଲଟ ଖଡ଼ି ଧରିଛି ହେଲା। ସେଟା କହୁଛି, ତମେ ତ ସହିତ ଗପୁଛ ହେଲା।
ହଁ।
ସେଠୁ ତାକୁ ସେ ମିସ୍ ତାକୁ ଆହୁରି ଗାଳି ଦେଲେ। ସେ କହୁଛି, ଗୁଆ ଘିଅ, ଗୁଆ ଘିଅ। ତୁ ଯା ଏଠୁ ମୋ ପାଖରୁ ଯା। ସେ ମିସ୍ ପଢ଼େଇଦେବେ। ଯିବୁ ତାଙ୍କ କତିକି? ହାଁ, ତାଙ୍କ କତିକି ଯିବୁ? ତୋର ବାହାଘର ହବ? ହାଁ, ତୋର ବାହାଘର ହବ ନା? ମନା କରିବୁ। ସେ ସାବିତ୍ରୀ ଓଷା କରିବୁ ନା? ସାବିତ୍ରୀ ଓଷାଟା କରିବୁ? ସାବିତ୍ରୀ ଓଷା କାହା ପାଇଁ କରନ୍ତି? ଆଁ? ଜୋର ପାଟିରେ କହିଦେ। ଆଁ, ମୁଁ ସାବିତ୍ରୀ ଓଷା କାହା କରନ୍ତି? ମୁଁ ନା ମାଛ ଧୁ। ଏଇଟା How does noise pollution affect our life? Noise pollution ଆମ ଲାଇଫରେ କ'ଣ ଆଫେକ୍ଟ କରୁଛି? How can you individual help to control it? ଆମେ ସମସ୍ତେ ନିଜ ନିଜ ରକ୍ଷା କିପରି କରିପାରିବା ଏ ଯେଉଁ ନଏଜ୍ ପଲ୍ୟୁସନ୍ ଠାରୁ ହେଲା। ନଏଜ୍ ପଲ୍ୟୁସନ୍ କ'ଣ ପାଇଁ ହୁଏ? ହେଇଗଲା ନା? ଆଫେକ୍ଟ, ଇଫେକ୍ଟ ଏଇଠି ଦେଇଛି ହେଲା।
ପାଠ ପଢନା, ଖାଲି ସେଇଆକୁ କର, ଲେଖୁନୁ। ଇଲୋ ବୋଉଲୋ, କି ହସ ଇ। ସିଏ ତ କୁଲୁରା।